ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ! ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଆମେ ଅଲ୍ ଓଡ଼ିଶାରେ ଡ୍ରାଇଭର ମହାସଂଘ ଆଡ଼ୁ ଯେହେତୁ ଆନ୍ଦୋଳନ ଜାରି ରଖିଛୁଁ, ଝାରସୁଗୁଡ଼ାରେ ବି ସେମିତି ସେମ୍ ପ୍ରକାରରେ କାଲିନୁ ଆନ୍ଦୋଳନ ଜାରି ରହିଛେ। ହେନ୍ତେ ଶାନ୍ତି ଶୃଙ୍ଖଳା ଭାବେ ଆମେ ରୋଡ଼ ସାଇଡ଼୍ରେ ଯେନ୍ ଆନ୍ଦୋଳନର ଧାରଣା ଦେଇଛୁଁ, ପୁରା ଅଲ୍ ଓଡ଼ିଶାରେ ଚାଲିଛେ, ଝାରସୁଗୁଡ଼ାରେ ବି କାଲିଠୁ ସେନ୍ତା ଚାଲିଛେ। ଆମର ଝାରସୁଗୁଡ଼ାରେ ବି ହେନ୍ତେ ଅଏଲ୍ ଡିପୋ ବି ଅଛି, ଗ୍ୟାସ୍ ଡିପୋ ବି ଅଛି, ସବୁ ପ୍ରକାରର ପ୍ଲାଣ୍ଟ ଫ୍ୟାକ୍ଟ୍ରି ବି ଅଛି। ନିହାତି ଅଏଲ୍ ଡିପୋ, ଗ୍ୟାସ୍ ଡିପୋର ବି ଭାଇମାନେ ଆସିକରି ନିଜ ନିଜର ଗାଡ଼ି ଛିଡ଼ା କରିକିରି ଆଜି ଆମର ଆନ୍ଦୋଳନରେ ସମର୍ଥନ ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ଆମେ ବି ସବେ ଗାଡ଼ି ଛାଡ଼ିକରି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ବସିଛୁ ଗୋଟେ ଜାଗାରେ। ନାଇଁ, ସେନ୍ତା କିଛି ଆମକେ ଉପରୁ ଆଦେଶ ନାଇଁନ। ଆମେ ତେଲ ଗାଡ଼ି ହଉ କି ଗ୍ୟାସ୍ ଗାଡ଼ି ହଉ କି ଯେତେ ଏମର୍ଜେନ୍ସି ଗାଡ଼ି ବି ହଉ, ଆମ ଡ୍ରାଇଭର ଯଦି ଷ୍ଟିଅରିଂ ଛାଡ଼ିକି ଓହ୍ଲେଇଲା ବେଲେ ଜବ ତକ ଆମର ମହାମହିମ ଅଜୁ ଭାଇର ନିର୍ଦ୍ଦେଶ ନାଇଁ ହେବା, ଆମେ ଗାଡ଼ି ନାଇଁ ଚଢ଼ୁ। ଆମକୁ ଲେଖା ହେଇଛେ ଅନିର୍ଦ୍ଦିଷ୍ଟ କାଳ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ିଛୁ। ଜବ ତକ ଆମର ଅଜୁ ଭାଇ ସେଆଡ଼ୁ ଆମକେ ନିର୍ଦ୍ଦେଶ ନାଇଁ ଦେବେ, ଆମେ ତବ ତକ ଗାଡ଼ି ନାଇଁ ଚଢ଼ୁ। ଆମେ ଏମର୍ଜେନ୍ସି ସର୍ଭିସେସ୍ ବୋଲେ ଏଇଟା ଅଛି, ଆମ୍ବୁଲାନ୍ସ ଆମେ ବାଦ ଦେଇଛୁ, ଫାୟାର ବ୍ରିଗେଡ଼ ବାଦ ଦେଇଛୁ, ସ୍କୁଲ ଛୁଆମାନଙ୍କୁ ବି ଆମେ ନାଇଁ ଛାଡ଼ି, ଯିଏ ସ୍କୁଲ ଗାଡ଼ି ଚଲାଉଛନ୍, ବସ୍ ମାନେ ଚଲାଉଛନ୍, ତାଙ୍କୁ ଆମେ ଛାଡ଼ି ଦେଇଛୁ, ତାଙ୍କୁ ଆମେ ରୋକଠୋକ ନାଇଁ କରି ସ୍କୁଲ ଡ୍ୟୁଟି ଆମେ କରୁଛନ୍। ଆଉ ଆପଣମାନେ ନିଜେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଅଲଗା ଜିଲ୍ଲାମାନକେ ମାନେ ଆମେ ଆନ୍ଦୋଳନ କ୍ଷେତ୍ରରେ ବସିଥିଲା ପରେ ବି ଯଦି ରୋଡ଼ ରାସ୍ତାରେ ଆକ୍ସିଡେଣ୍ଟ ହେଉଛେ ବେଲେ ଆମ ଡ୍ରାଇଭର ମହାସଂଘର ଭାଇମାନେ ଯାଇକି ତାଙ୍କୁ ତୁରନ୍ତ ରେସ୍କ୍ୟୁ କରିକିରି ହସ୍ପିଟାଲରେ ପହଞ୍ଚେଇକରି ଉଚିତ ଟ୍ରିଟମେଣ୍ଟ ଦେଉଛନ୍।